ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ପୂର୍ବରୁ ନଜର ପକାଇନେବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଜାତୀୟ ଏସ୍ସି ଆଣ୍ଡ ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଚାଲିଛି। କାର୍ଯ୍ୟକ୍ରମରେ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଛନ୍ତି।
ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଆଦରଣୀୟ ଅରୁଣ ବାବୁ, ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀ ଆଦରଣୀୟ ଗୁପ୍ତା, ଏନ୍ଏସ୍ଆଇସିର ସିଏମଡି, ଏସଟି ଫାଇନାନ୍ସ କର୍ପୋରେସନର ସିଏମଡି, ରାଉରକେଲା ଇସ୍ପାତ କାରଖାନାର ଇଡି, ମଞ୍ଚର ଅନ୍ୟାନ୍ୟ ଅତିଥିବୃନ୍ଦ, ଆଜି ଏ କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ଭାରତ ସରକାର, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥା, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ବ୍ୟାଙ୍କ ସମୂହ, ଓଡ଼ିଶା ସରକାର, ଏନ୍ଏସ୍ଆଇସି, ସମାଜର ପ୍ରବୃଦ୍ଧ ନାଗରିକ ବନ୍ଧୁମାନେ, ରାଜ୍ୟରୁ ଆସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଏସସି ଏସଟି ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ସୁଦୂର ତାମିଲନାଡୁରୁ ଆମ ସମସ୍ତଙ୍କର ଆଦରଣୀୟ, ଯାହାକୁ ଏବେ ଆମେ ଶୁଣୁଥିଲେ, ଗୌରୀ ଗୌଡ଼, ମୁଁ ସମସ୍ତଙ୍କୁ ଇଏ କାର୍ଯ୍ୟକ୍ରମରେ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ କରିକି ମାନ୍ୟବର ଗିରିରାଜ ସିଂଜୀଙ୍କୁ। ଏ ପ୍ରକାର ଏକ କଳ୍ପନା ଯୋଉଟା ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବନ୍ଧୁଗଣ ଦୁଇଟି ମୂଳ ଉଦ୍ଦେଶ୍ୟ।
ना चार्ज नहीं
କୌଣସି ବି ଅର୍ଥନୀତିରେ ବିଶ୍ୱରେ, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ନୁହେଁ, ବିଶ୍ୱରେ ଅର୍ଥନୀତିକୁ ଯଦି ସମୀକ୍ଷା କରାଯାଏ, ଅର୍ଥନୀତିର ମେରୁଦଣ୍ଡ କୋଉଟା?
5 मिनट 4 मिनट कंप्लीट हुआ है। भुवनेश्वर से तो का रिकॉर्ड हो रहा है, तो मेरा ऑफिस जाने से लोग धर्मेंद्र प्रधान का रिकॉर्डिंग हो रहा है, तो ऑफिस जाने से मेरा ऑफिस वहीं रहेगा।
ଅର୍ଥନୀତିର ମେରୁଦଣ୍ଡ ଏମଏସଏମଇ, ଛୋଟ ଆଉ ଲଘୁ ଉଦ୍ୟୋଗ।
नहीं, रिकॉर्डिंग चल रहा है तो।
ଇଏ ଅର୍ଥନୀତିର ମୂଳ ମେରୁଦଣ୍ଡ।
जी।
ମୂଳ ମେରୁଦଣ୍ଡ ବଡ଼ ବଡ଼ କଳକାରଖାନା ନୁହେଁ, ମୂଳ ମେରୁଦଣ୍ଡ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା କାରଖାନା ନୁହେଁ କିମ୍ବା ଟାଟା, ଅମ୍ବାନୀ, ଅଦାନୀ, ବିର୍ଲା ଦ୍ୱାରା ନିର୍ମିତ କଳକାରଖାନା ନୁହେଁ। ଇଏ ଆବଶ୍ୟକ, ଅର୍ଥନୀତିକୁ ଗତି ଦେବା ପାଇଁ ସେଗୁଡ଼ିକ ଆବଶ୍ୟକ, କିନ୍ତୁ ଅର୍ଥନୀତିର ମୂଳ ମେରୁଦଣ୍ଡ ଏମଏସଏମଇ, ମଧ୍ୟମ ଆଉ ଲଘୁ ଉଦ୍ୟୋଗ ସମୂହ। ଆଉ ରୋଜଗାର ଦେବାର ସବୁଠୁ ବଡ଼ ରୋଜଗାରକର୍ତ୍ତା କିଏ? ଏମଏସଏମଇ। 80-85 ଭାଗ ଅର୍ଥନୀତିର କଣ୍ଟ୍ରିବ୍ୟୁଟର, ରୋଜଗାର ଦୃଷ୍ଟିରୁ ହଉ, ରେଭିନ୍ୟୁ ଦୃଷ୍ଟିରୁ ହଉ, ରାଜସ୍ୱ ଦୃଷ୍ଟିରୁ ହଉ, ଏମଏସଏମଇ ଗୋଟିଏ ମୂଳ ବିଭାଗ। ଇଏ ଅଜଣା ହେଇଯାଇଥିବା ବିଭାଗକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାଙ୍କର ପ୍ରମୁଖ ସହଯୋଗୀ, ସଫଳ ସହଯୋଗୀ ଗିରିରାଜ ସିଂଜୀଙ୍କ ନେତୃତ୍ୱରେ ଆଜି ଦେଶରେ ଏମଏସଏମଇ ଗୋଟିଏ ଜନ ଆନ୍ଦୋଳନ ରୂପରେ ପରିଣତ ହେଇଛି। ଏ ନ୍ୟାସନାଲ ଏସସି ଏସଟି ହବ୍ର ରିଜନାଲ କନକ୍ଲେଭ ସେଇ ଜନ ଆନ୍ଦୋଳନର ଗୋଟିଏ ପ୍ରତିଫଳନ। ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ, ସମାଜର ବଞ୍ଚିତ ବର୍ଗକୁ, ଦଳିତ ହଉ, ଆଦିବାସୀ ହଉ, ଏସସି ଏସଟି ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ କିମ୍ବା ସମାଜର ତଳ ବର୍ଗ ହୁଅନ୍ତୁ, ୟାଙ୍କୁ ହାତ ଧରିକି ଉଠେଇବା।
हेलो।
ମୁଦ୍ରା ଯୋଜନା ହଉ, ଷ୍ଟାଣ୍ଡଅପ୍ ଯୋଜନା ହଉ କିମ୍ବା ଏଭଳିଆ କାର୍ଯ୍ୟକ୍ରମକୁ ଆୟୋଜନ କରିକି ଆତ୍ମବିଶ୍ୱାସ ଭରିବା ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
भुवनेश्वर से। हाँ।
ଆଜି ସୁଖଦ ସଂଯୋଗ, ଆଜି ଓଡ଼ିଶାରେ ଏନ୍ଏସ୍ଆଇସି ତାର ଏକ ନୂଆ ଅଫିସ ଲୋକାର୍ପଣ କରିବ।
ଯୋଉ ଅଫିସରେ ପ୍ରଥମ ସହଯୋଗୀ ଭାବେ ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଆଉ ଏଣ୍ଟରପ୍ରିନିୟରସିପ ବିଭାଗ ପାର୍ଟନରସିପ କରିବା ପାଇଁ ଯାଉଛି। ସେ ବିଲ୍ଡିଂରେ NSTI, NSDC ଉଭୟଙ୍କର ଅଫିସ ହବ। ଆଉ କିଛି ସମୟ ପରେ ସେ ବିଲ୍ଡିଂକୁ ଆମେ ଉଦ୍ଘାଟନ କରିବା। ଇଏ ଗୌରୀ ଗୌଡ଼ ଝିଅଟି କିଏ? ବ୍ରହ୍ମପୁରର ଝିଅ, ମ୍ୟାଟ୍ରିକ ଫେଲ ହେଇଥିବା ଝିଅ। ଓଡ଼ିଶାରେ ଗୁପ୍ତାଜୀଙ୍କୁ ମୁଁ ଯୋଉଟା କହିବି ଗୁପ୍ତାଜୀଙ୍କୁ ଅକଳିଆ ହେଇପାରେ, ତଥାପି ସେ ଯାହା କହିଲା ମୁଁ ସେଇଟା କହିଦଉଛି ଆପଣଙ୍କ ଆଗରେ। ଝିଅଟି ଗଞ୍ଜାମ ଜିଲ୍ଲାର ଝିଅଟି ଟ୍ରେନିଂ ନେଲା ହିଞ୍ଜିଳି କାଟୁରେ। ପଚାରିଲି, ଗୌରୀ ଟ୍ରେନିଂ କୋଉଠି ନେଲୁ? ଟ୍ରେନିଂ ନେଲା ହିଞ୍ଜିଳି କାଟୁରେ। କାମ ତାକୁ ମୁଁ କୃତଜ୍ଞତା ଜଣେଇବି ତାମିଲନାଡୁ ତିରୁପୁରର ଏକ୍ସପୋର୍ଟର ବନ୍ଧୁମାନଙ୍କୁ, ଗାର୍ମେଣ୍ଟ ଏକ୍ସପୋର୍ଟର ବନ୍ଧୁମାନଙ୍କୁ। ରୋଜଗାର ମିଳିଲା ତିରୁପୁରରେ। ଗଞ୍ଜାମର ଝିଅ ହିଞ୍ଜିଳି କାଟୁରେ ଟ୍ରେନିଂ ନେଲା, କାମ କରିବା ସୁଯୋଗ ପାଇଲା ତାମିଲନାଡୁର ତିରୁପୁରରେ। କେତେ ଆତ୍ମବିଶ୍ୱାସ ସହ ଆଜି କହୁଥିଲା ଯେ ମୁଁ ମାଟ୍ରିକ ଫେଲ ହେଇଗଲି, ମୋ ଜୀବନ କଣ ହବ ଏ କଥା ଭାବିଲା ବେଳେ ମୁଁ ବହୁତ କିଛି ଭାବି ନଚିନ୍ତିକି ରେଳରେ ବସିକି ତାମିଲନାଡୁ ଚାଲିଗଲି। ଗୁଣ ଚିହ୍ନେ ଗୁଣିଆ। କିଛି ଦିନ ପୂର୍ବେ ଆଦରଣୀୟ ମନ୍ତ୍ରୀ ଗିରିରାଜ ସିଂ ଯାଇଥିଲେ ତିରୁପୁରକୁ ସମୀକ୍ଷା କରିବା ପାଇଁ। ସେ ମତେ ଆସିକି ଗାଳି ଦେଲେ। ବୟସରେ ମୋର ବଡ ଭାଇ, ବଡ ମୋଠୁ। ମତେ କହିଲେ, ତୁମେ ଜଣେ ଅଯୋଗ୍ୟ ଲୋକ। କାହିଁକି ମୁଁ ଅଯୋଗ୍ୟ ହେଲି ଗିରିରାଜ? ମୁଁ ତ ବହୁତ ଉଜ୍ଜଳା କନେକ୍ସନ ଲଗେଇଲି। କହିଲେ, ଉଜ୍ଜଳା ଲଗଉଥାଅ, ତୁମ ରାଜ୍ୟରେ ରୋଜଗାର କାହିଁ? ତୁମ ରାଜ୍ୟରେ ରୋଜଗାର କାହିଁ? ମୁଁ ଏବେ ଏବେ ତିରୁପୁରରୁ ଫେରୁଛି। ତିରୁପୁରର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଭାରତରୁ ଯେତିକି ଟେକ୍ସଟାଇଲ କମ୍ପୋନେଣ୍ଟ ବାହାରକୁ ଏକ୍ସପୋର୍ଟ ହଉଛି, उसके आधा तिरुपुर से हो रहा है। यही है ना गिरिराज? ଯେତେ ଭାରତ ବର୍ଷର ଏକ୍ସପୋର୍ଟ ଟେକ୍ସଟାଇଲ ହଉଛି, ତାର ଅଧା ତିରୁପୁରରୁ ହଉଛି। ଆଉ ତିରୁପୁରର ଅଧା ଶ୍ରମିକ ହେଲେ ଓଡ଼ିଶାର ଯୁବକ ହେଲେ ଗୌରୀ ମାନଙ୍କ ଭଳିଆ ଗୌରୀ ଭଉଣୀ, ଦିବ୍ୟାଙ୍ଗ ଭଉଣୀ। ଯଦି ଓଡ଼ିଶାରେ ତାକୁ କାମ ମିଳୁଥାନ୍ତା, ତାହେଲେ ସେ ତିରୁପୁର ଯାଇନଥାନ୍ତା। ତିରୁପୁରରେ ଯେତିକି ସେ ରୋଜଗାର କରୁଛି, ତାକୁ 1500 କମ ଟଙ୍କା ଓଡ଼ିଶାରେ ମିଳିଥିଲେ ବି ସେ ପସନ୍ଦ କରିଥାନ୍ତା ଓଡ଼ିଶାରେ ରହିକି ସ୍ୱାଭିମାନ ସହ ବଞ୍ଚିବା ପାଇଁ। ଆଜି ସିଏ ଗୁଣ ଚିହ୍ନେ ଗୁଣିଆ ଭଳିଆ। ଆଜି ମୁଁ କୃତଜ୍ଞତା ଜଣେଇବି ଗିରିରାଜ ସିଂଜୀଙ୍କ ପାଖରେ। ସେ ଛୋଟ ଘଟଣାଟି ତାଙ୍କ ମନକୁ ଛୁଇଁଲା। ସେ ଆଜି ଯୋଉ ଏନ୍ଏସ୍ଆଇସିର ଧର୍ମପଦ ଭବନ ଲୋକାର୍ପିତ ହବ, ମୁଁ ଏଇ ପାଇଁ ଓଡ଼ିଆ ଭାବେ ଭାରତ ସରକାରଙ୍କର ଏମଏସଏମଇ ବିଭାଗ ପାଖରେ, ମନ୍ତ୍ରୀ ଗିରିରାଜ ସିଂଜୀଙ୍କ ପାଖରେ, ଓଡ଼ିଆ ସଚିବ ଅରୁଣ ପଣ୍ଡାଙ୍କ ପାଖରେ, ଏନ୍ଏସ୍ଆଇସିର ଏମଡି ଆଉ ତାଙ୍କର ସହଯୋଗୀ ମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଆ ଜାତିର ଶିଳ୍ପୀର ନାଁ, ଶିଳ୍ପୀର ପ୍ରତୀକ, ଯୁବକର ଆବେଗର ପ୍ରତୀକ ଧର୍ମପଦ ନାଁରେ ଇଏ ଯୋଉ ନୂଆ ଭବନକୁ ଲୋକାର୍ପଣ କଲେ, ଯୋଉ ଭବନରେ ଗୌରୀ ମାନଙ୍କୁ ପ୍ରଶିକ୍ଷିତ କରାଯିବ। ପ୍ରଥମ ଥର କରିକି ତିରୁପୁର ଟେକ୍ସଟାଇଲ ଏକ୍ସପୋର୍ଟ ଆସୋସିଏସନ ସାଙ୍ଗରେ ଅନୁବନ୍ଧିତ କରିକି ଏନ୍ଏସ୍ଆଇସି ଭୁବନେଶ୍ୱର କେନ୍ଦ୍ରରେ ଗୋଟିଏ କମନ ଫେସିଲିଟି ସେଣ୍ଟର ଆଜିଠୁ କାମ କରିବ। ଆଜି ମନ୍ତ୍ରୀ ଏଇଟାକୁ ଓଡ଼ିଶାକୁ ଉପହାର ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି ମନ୍ତ୍ରୀଙ୍କ ପାଖରେ। ଆମର ଗୌରୀ ମାନଙ୍କୁ ଆମେ ଯୋଜନା ବନେଇବା, 2-5 ବର୍ଷ ପରେ ଓଡ଼ିଶାରେ ବି ପ୍ରଧାନମନ୍ତ୍ରୀ ପାରାଦୀପ ଅଏଲ ରିଫାଇନାରୀକୁ ଉଦ୍ଘାଟନ କଲା ବେଳେ ଏ କଥା।
ଆପଣ ଦେଖୁଥିଲେ ଭୁବନେଶ୍ୱର ମଞ୍ଚେଶ୍ୱରରୁ ସିଧା ପ୍ରସାରଣ, ଯେଉଁଠାରେ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା 2019 ସାଧାରଣ ନିର୍ବାଚନ ପ୍ରସଙ୍ଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। 8ଟି ରାଜନୈତିକ ଦଳର ସହଯୋଗ ଲୋଡ଼ିଲେ ନିର୍ବାଚନ କମିଶନ। ନୂଆ ଭୋଟରଙ୍କ ନାଁ ଯୋଡ଼ିବା, ବୁଥ ସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ଆଲୋଚନା ଚାଲିଛି। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଆଜି ରହିଛି 2019 ସାଧାରଣ ନିର୍ବାଚନ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିବାର ଅଛି। 8ଟି ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି ନିର୍ବାଚନ କମିଶନ। ତେବେ ନୂଆ ଭୋଟରଙ୍କ ନାଁ ଯୋଡ଼ିବା, ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ଆଲୋଚନା କରାଯିବ ଏହି ସର୍ବଦଳୀୟ ବୈଠକରେ। ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, ଯେଭଳି ଭାବରେ ଆଜି ସର୍ବଦଳୀୟ ବୈଠକ ବସୁଛି ନିର୍ବାଚନ ପ୍ରସଙ୍ଗକୁ ନେଇ, ତେବେ କ'ଣ କ'ଣ ବର୍ତ୍ତମାନର ଆଲୋଚନା ଚାଲିଛି, କେଉଁ କେଉଁମାନେ ସେଠାରେ ବରିଷ୍ଠମାନେ ଉପସ୍ଥିତ ଅଛନ୍ତି?
ଯୋଗମାୟା, ଦେଖନ୍ତୁ, ଆମେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ଯାହା ଆପଣ ଦେଖିପାରୁଛନ୍ତି ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ। ଏଠି ବର୍ତ୍ତମାନ ଦିନ 12ଟାରୁ 8ଟି ରାଜନୈତିକ ଦଳମାନଙ୍କର ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେଉଁ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ କ'ଣ ଆଚରଣ ବିଧି କିଭଳି ରହିଛି, ସେ ଆଚରଣ ବିଧିଗୁଡ଼ିକ କିପରି ପୁଙ୍ଖାନୁପୁଙ୍ଖ ଭାବେ ପାଳନ ହେବ, ସେ ବିଷୟରେ ଅବଗତ କରାଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତା ସହିତ ପ୍ରତ୍ୟେକ ବୁଥ ସ୍ତରରେ ସବୁ ଦଳର ଯେଉଁ ଏଜେଣ୍ଟ ରହିଛନ୍ତି, ସେ ଏଜେଣ୍ଟ ଯାହା ଗତ 2014 ସାଧାରଣ ନିର୍ବାଚନରେ ଥିଲେ, ସେଥିରେ ଯାହା ଚେଞ୍ଜ ପରିବର୍ତ୍ତନ କରିବା କଥା ବା ନୂଆ ଏଜେଣ୍ଟ ଦେବା କଥା, ସେ ନେଇକରି ମଧ୍ୟ ଆବଶ୍ୟକ ଫର୍ମାଲିଟିଜ୍ କିଭଳି କମ୍ପ୍ଲାଏ ହେବ, ସେ ଦିଗରେ ମଧ୍ୟ ଅବଗତ କରୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ସହିତ ଯେଉଁ ଭୋଟରମାନେ ଥିଲେ ସେ ପ୍ରତ୍ୟେକ ବୁଥ ସ୍ତରରେ, ସେ ଭୋଟରମାନଙ୍କର ଯେଉଁ ଭୋଟ ମତଦାତା ଅଛନ୍ତି, ସେମାନଙ୍କୁ ପୁରୁଣା ମତଦାତା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବାଦ ଦେବା ଏବଂ ନୂଆ ଭୋଟର ତାଲିକାରେ ନୂଆ ଭୋଟରମାନଙ୍କୁ ଯୋଡ଼ିବା, ଇଏ ରାଜନୈତିକ ଦଳମାନଙ୍କର ତାଙ୍କ ବୁଥ ସ୍ତରରେ ମଧ୍ୟ ସେ କାର୍ଯ୍ୟ କିଭଳି ସମ୍ପାଦନ କରାଯିବ, ସେ ନେଇକରି ମଧ୍ୟ ଯେଉଁ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓର କିଭଳି ଫଲୋଅପ୍ କରାଯିବ, କମ୍ପ୍ଲାଏ କରାଯିବ, ତା ଦିଗରେ ମଧ୍ୟ ଅବଗତ କରାଉଛନ୍ତି। ଏବଂ ବିଭିନ୍ନ ନିର୍ବାଚନକୁ ନେଇକରି ଯେଉଁ ଅସୁବିଧା ସୁବିଧା ରହିଛି, ଯେଉଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଯେଉଁ ଆଚରଣ ବିଧି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଥର ଏହି ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କୁ ସର୍ବଦଳୀୟ ବୈଠକ ଡାକି ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅବଗତ କରାଇଥାନ୍ତି, ଯେଉଁ ପ୍ରକ୍ରିୟାଟା ଆଜି ଆରମ୍ଭ ହୋଇଛି ଏବଂ ଏଥରକ ଟିକେ ଜଲ୍ଦି ହେଇଛି। ଏଇଥିପାଇଁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
ଯାହା ଆମ ପ୍ରତିନିଧି କହୁଥିଲେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଯେଭଳି ଭାବରେ 2019 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିସାରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସୁଛି। ତେବେ ପ୍ରସଙ୍ଗ ରହୁଛି 2019 ସାଧାରଣ ନିର୍ବାଚନ ଏବଂ ଏଥିରେ ନୂଆ ଭୋଟରଙ୍କ ନାଁ କିଭଳି ଭାବରେ ଯୋଡ଼ାଯିବ, ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି କିଭଳି କରାଯିବ, ଏନେଇ ସବିଶେଷ ଆଲୋଚନା କରାଯିବ। ତେବେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଦୁର୍ଗା ପ୍ରସାଦ। ଦୁର୍ଗା, ଯେଭଳି ଭାବରେ ଆପଣ କହୁଥିଲେ ଯେ ବିଭିନ୍ନ ସୁବିଧା ଅସୁବିଧାକୁ ନେଇ ମଧ୍ୟ ନିର୍ବାଚନରେ ଯେଉଁ ସବୁ ସୁବିଧା ଅସୁବିଧା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ, ତେବେ ବର୍ତ୍ତମାନ ସେ ନେଇ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଯେଉଁ ଅସୁବିଧା ସବୁ ରହିଥାଏ ଯେ ଯେଭଳି ଭାବରେ ଇଭିଏମ୍ ଟ୍ୟାମ୍ପରିଂ ହେଉ ବା ଅନ୍ୟାନ୍ୟ ପ୍ରକାରର ଗଣତିରେ, ଭୋଟ ଗଣତିରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହୁଅନ୍ତି ଲୋକେ, ତେବେ ତାକୁ ନେଇ ସବୁ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ କିଛି ଆଲୋଚନା କରାଯାଉଛି କି?
ଯୋଗମାୟା, ଦେଖନ୍ତୁ, ଚଳିତ ଥର ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍କୁ ମଧ୍ୟ ସଂଯୋଗ କରାଯିବ। ପ୍ରତ୍ୟେକ ବୁଥରେ ପାଖାପାଖି 36,000 ଯେଉଁ ବୁଥ ରହିଛି, ସେ 36,000 ବୁଥରେ ଭିଭିପ୍ୟାଟ୍ ଜରିଆରେ ଭୋଟ ଗ୍ରହଣ କରାଯିବ। ଭିଭିପ୍ୟାଟ୍ ମେସିନ୍ରେ 7 ସେକେଣ୍ଡ ପାଇଁ ଯିଏ ମତଦାତା ଯେଉଁ ତାଙ୍କର ମତ ସାବ୍ୟସ୍ତ କରିବା ପରେ 7 ସେକେଣ୍ଡ ଭିତରେ ସେ ଗୋଟିଏ ସ୍ଲିପ୍ ବାହାରିବ। ସେ ସ୍ଲିପ୍କୁ ସେମାନେ କନଫର୍ମ ହେବେ ଯେ କାହାକୁ ଭୋଟ ଦେଲେ, କୋଉ ପ୍ରାର୍ଥୀକୁ ଭୋଟ ଦେଲେ। ତ ସେଇ ଯେଉଁ ଭିଭିପ୍ୟାଟ୍ ଚଳିତ ଥର ଯେଉଁ ଇଭିଏମ୍ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ ହେବ, ସେ ସମ୍ପର୍କରେ ରାଜନୈତିକ ଦଳମାନଙ୍କର ଯେଉଁ ମତ ରହିଛି ତାକୁ ନେଇକରି ଗୋଟେ ସବିଶେଷ ଚର୍ଚ୍ଚା ଚାଲିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କନଫରେନ୍ସ ହଲ୍ରେ। ମୁଖ୍ୟ ନିର୍ବାଚନ ଅଧିକାରୀ ଭିଭିପ୍ୟାଟ୍ ସମ୍ପର୍କରେ ରାଜନୈତିକ ଦଳର ନେତାମାନଙ୍କୁ ଯେଉଁ ସର୍ବଦଳୀୟ ବୈଠକରେ ଅବଗତ କରାଉଛନ୍ତି ଏବଂ ତାର ପ୍ରସ୍ ଆଣ୍ଡ କନ୍ସ ମଧ୍ୟ ବୁଝାଉଛନ୍ତି। ଅନ୍ୟପଟେ ଆଚରଣ ବିଧି ସଂହିତା ଯେଉଁ
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଆଲୋଚନା ବର୍ତ୍ତମାନ ବି ସର୍ବଦଳୀୟ ବୈଠକରେ ଜାରି ରହିଛି।
ପୂର୍ବରୁ ସେମାନେ ଆଚରଣ ସଂହିତାକୁ କିଭଳି ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ସେ ସମସ୍ତ ସୂଚନା ପାଇଁ। ସିଧାସଳଖ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟ ସମ୍ମୁଖରୁ ଆମର ସିଧାସଳଖ ଚିତ୍ର ଦେଖୁଥିଲେ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହିତ। ବର୍ତ୍ତମାନ ଫେରିବା ଖବର ଫଟାଫଟକୁ।
ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଜି ମଧ୍ୟାହ୍ନରେ କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି। ହୀରାକୁଦର 25ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କିର ବିଭିନ୍ନ ଗାଁରେ ଜଳ ପ୍ରବେଶ କରିଛି। ବହୁ ଗାଁ ଜଳ ଘେରରେ ରହିଛି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ ପୁରା ଠପ ହୋଇଯାଇଛି। ସେହିପରି ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁର, ଗୋପାଳପୁର, ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୁଲୁଛି ମହାନଦୀ। ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ। ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁରେ ପାଣି ପଶିଛି। ବନ୍ୟା ପାଣି ଯୋଗୁଁ ଜିଲ୍ଲାର ହରଭଙ୍ଗା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର 16 ଖଣ୍ଡ ଗାଁ ଜଳବନ୍ଦୀ ହୋଇ ରହିଛି। ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତରେ ଭେଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ଭିତରେ ପାଣି ରହିଥିବା ଜଣାପଡ଼ିଛି। ସେହିପରି ବୌଦ୍ଧ ବ୍ଲକ ଏବଂ ବୌଦ୍ଧ ବ୍ଲକର କିଛି ଗାଁ ମହାନଦୀର ବନ୍ୟା ଜଳ ଘେରରେ ରହିଛି। ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର 3ଟି ସ୍ଥାନରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହୋଇଛି। ଫଳରେ ବୌଦ୍ଧ ଧଳପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ବନ୍ୟା ପ୍ରଭାବିତ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ସହ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଣ୍ଡର ଦୁଇ କୂଳ ଉଛୁଳୁଛି। କେତେକ ଗାଁରେ ପାଣି ମଧ୍ୟ ପଶିଛି। ବିଶେଷ କରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। କରଡ଼ାପଡ଼ା, ମଝିପଡ଼ା ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା ଓ ମଝିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ଅଞ୍ଚଳର ବିନିକେଇ, ମାଧପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀମାନେ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସାଳନ୍ଦୀ ପାଣିରେ ଭଦ୍ରକରେ ବନ୍ୟା। ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ଭଦ୍ରକ ରାଜଘାଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି ସାଳନ୍ଦୀ ଜଳସ୍ତର। ଶାଖା ନାଳିଆ ନଦୀର ପାଣି ପଶିଛି ଅନ୍ନପାଳ, ବିଷ୍ଣୁପୁର, ଭଟପୁର, ସୁସୁଆ, ରାଜୁଆଳି ବିନ୍ଧା, ନାବସାହି, ଗଡ଼ସାହି, ଦର୍ଜି ସାହିରେ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ଶୁଖୁଆ ପାଖ ନାଳବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ମହାନ୍ତି ସାହି, ମଲ୍ଲିକ ସାହି, ମାଝୀ ସାହି ଓ ଜେନା ସାହି ଭିତରେ ଛୁଟୁଛି ବନ୍ୟା ପାଣିର ସୁଅ। ସେହିପରି ଭଦ୍ରକ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ। ଶହ ଶହ ଏକର ଜମିରେ ମାଡ଼ିଛି ପାଣି। ଅନେକ ରାସ୍ତା ଓ ପୋଲ ଉପରେ ଛୁଟୁଛି ସୁଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳ ବୁଲିଛନ୍ତି ବିଡିଓ ଓ ତହସିଲଦାର। କହିଛନ୍ତି, ପାଣି ଛାଡ଼ିବା ପରେ କ୍ଷତି ଆକଳନ କରାଯିବ। ଆଜିଠାରୁ ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଜେଇଇ ଓ ନିଟ୍ ଭଳି ପ୍ରବେଶିକା ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି କି? କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ ଦିଆଯିବ କୋଚିଂ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏହାର ସୁପରିଚାଳନା ପାଇଁ ଗଠନ କରାଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଆସନ୍ତା ବର୍ଷଠାରୁ 2697 ଟେଷ୍ଟ ପ୍ରାକ୍ଟିସ୍ ସେଣ୍ଟରକୁ କୋଚିଂ ସେଣ୍ଟରରେ ପରିବର୍ତ୍ତନ କରାଯିବ। ସେପ୍ଟେମ୍ବର 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ପିଲାଙ୍କୁ ବିଶେଷ ସହାୟକ ହେବ ଏହି କୋଚିଂ ସୁବିଧା। ଏହି ପରିପ୍ରେକ୍ଷୀରେ ଜାନୁଆରୀ 2019ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ମକ୍ ଟେଷ୍ଟ ଦେଇପାରିବେ। ମୋବାଇଲ ଆପ୍ ଜରିଆରେ ରେଜିଷ୍ଟର କରିଥିବା ଛାତ୍ରଛାତ୍ରୀ ଏହି ମକ୍ ଟେଷ୍ଟରେ ଲାଭ ଉଠାଇ ପାରିବେ। ଏଥିସହିତ ମେଣ୍ଟରଙ୍କ ସହ ନିଜ ତ୍ରୁଟି ସମ୍ପର୍କରେ ଆଲୋଚନା କରିବା ସହିତ ଏହାକୁ ସୁଧାରି ପାରିବେ। ପୁରୀ ଜିଲ୍ଲା ପିପିଲିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମଙ୍ଗଳପୁର ପାଇକପଡ଼ା ବିଜୁଳିପଡ଼ା ଗାଁର ଚାକୁଣ୍ଡା ଗଛରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦୁର୍ଗାଦାସପୁର ଦିଅଙ୍କ ସାହିର ଲବପୁଷ୍ଟି ଓ ମଙ୍ଗଳପୁର ପାଇକପଡ଼ା ଗ୍ରାମର ଝିଅ। ଉଭୟ ଏକ ଚାକୁଣ୍ଡା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛି।
ଗଛ ପାଖରେ ପୁଅର ସାଇକେଲ ରହିଥିବା ବେଳେ ଗତକାଲି ରାତିରେ ଏମାନେ ଆତ୍ମହତ୍ୟା କରିଥିବା ଅନୁମାନ କରୁଛନ୍ତି ପରିବାର ଲୋକେ। ପାରିବାରିକ ଅସହଯୋଗରୁ ଉଭୟେ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗର ଜବତ। ପାଟ୍ରୋଲିଂ ବେଳେ 35 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଜଳେଶ୍ୱର ପୋଲିସ। ଏଥିସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପାଟ୍ରୋଲିଂ ବେଳେ 60 ନମ୍ବର ଜାତୀୟ ରାଜପଥର ପୋଲିସ ଏକ ଅଟୋକୁ ସନ୍ଦେହରେ ଅଟକ ରଖିଥିଲା। ଅଟୋରେ ଥିବା ଭୁବନେଶ୍ୱର ଓ ସାକ୍ଷୀ ଗୋପାଳ ଅଞ୍ଚଳର ଦୀପକ ମହାପାତ୍ର ଓ ଧୀରେନ ମହାପାତ୍ର ପାଖରୁ 35 ଗ୍ରାମ ବ୍ରାଉନ୍ ସୁଗର ମିଳିବା ପରେ ଉଭୟଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାରସାଲିରେ ମାଓ ପୋଷ୍ଟର। ଡଙ୍ଗରିଆ ବଜାର ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଲଗାଯାଇଛି ଏହି ପୋଷ୍ଟର। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ବ୍ୟାନର ଓ ପୋଷ୍ଟର ଲଗାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଅଗ୍ନିକାଣ୍ଡ। ବେଲପୁରମ ଖଡ଼ଗପୁର ଟ୍ରେନ୍ର ଏସି ବଗି ବ୍ୟାଟେରୀରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନିଆଁ ଲିଭିବାର କିଛି ସମୟ ପରେ ଟ୍ରେନ୍ ଚାଲିଛି। ରେଳ ଚଳାଚଳ ସ୍ୱାଭାବିକ ରହିଛି। 15 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଥର ମନ୍ତ୍ରିସ୍ତରୀୟ ବୈଠକ କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାର ପୂର୍ବରୁ ସମସ୍ତ ଦାବି ଓ ପ୍ରସଙ୍ଗ ବିଷୟରେ ଅବଗତ ଥିବାବେଳେ କାହିଁକି ବିଳମ୍ବ କରୁଛନ୍ତି ବୋଲି ମିଳିତ ମଞ୍ଚ ପ୍ରଶ୍ନ କରିଛି। ଶିକ୍ଷକ ଓ ଅଧ୍ୟାପକଙ୍କ ଗୋଟିଏ ଜିଦ୍, ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଓ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଗିରଫ ହେଲେ କୋଟିପତି ଆକାଉଣ୍ଟାଣ୍ଟ ଅଫିସର। ଓପେପାର ମୁଖ୍ୟ ଆକାଉଣ୍ଟାଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ଆୟର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଚଢ଼ାଉ କରିଥିଲା। ନଳିନୀଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 2ଟି ଫ୍ଲାଟ୍, 9ଟି ଜମି ସମେତ 6.87 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ନଳିନୀଙ୍କ ପୈତୃକ ଘର, ସରକାରୀ ବାସଭବନ, ଅଫିସ ଓ ଶ୍ୱଶୁର ଘରେ ରେଡ୍ ହୋଇଥିଲା। ରେଡ୍ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଭୁବନେଶ୍ୱର ଏବଂ ପୁରୀରେ 2ଟି ଫ୍ଲାଟ୍, ଶୈଳଶ୍ରୀ ବିହାରରେ ଏକ ପ୍ଲଟ୍ ଠାବ ହୋଇଛି। କେନ୍ଦୁଝର ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୋରି। ଆକାଉଣ୍ଟସ୍ ଏବଂ ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ ଚୋରି ହୋଇଛି। ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯିବା ସହିତ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଚୋରି କରିନେଇଥିବା ଅଭିଯୋଗ ହୋଇଛି। କବାଟ ଭାଙ୍ଗିବା ସହିତ ସେଠାରେ ଥିବା ଆସବାବପତ୍ର, କାଗଜପତ୍ର ଫୋପାଡ଼ି ଦେଇଛନ୍ତି। ଏନେଇ ଡାକ୍ତରଖାନା ପକ୍ଷରୁ ଚମ୍ପୁଆ ଥାନାରେ ଏକ ଏତଲା ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଟାଉନ ଥାନା 20 ନମ୍ବର ଜାତୀୟ ରାଜପଥ ନେଙ୍କଡ଼ା ଘର ନିକଟରେ କାର୍ ଏବଂ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡ ନୂଆମୁଣ୍ଡିରୁ ଆହତମାନେ ଏକ କାର୍ରେ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ନେଙ୍କଡ଼ା ଘର ନିକଟରେ କାର୍ଟି ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ କାର୍ରେ ବସିଥିବା 3 ଜଣ ଗୁରୁତର ଆହତ ହୋଇଥିଲେ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 2 କନେଷ୍ଟବଳ ଓ ଜଣେ ହାବିଲଦାର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟରେ ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ୱୀକାର କଲେ କଟକ ଡିସିପି। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଓକିଲ ସଂଘ। ପ୍ରତିବାଦରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ପୋଲିସ ରାସ୍ତା ଉପରେ ଯେଉଁଭଳି ଭାବରେ ଓକିଲଙ୍କୁ ଲାଠିରେ ମାଡ଼ ମାରିଛି ତାହା ଅତ୍ୟନ୍ତ ବର୍ବରୋଚିତ ବୋଲି ସଂଘ କହିଛି। ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆଉ କିଛି ଦିନ ପରେ ବାଲେଶ୍ୱରରେ ଉଦ୍ଘାଟନ ହେବ ମେଡିକାଲ କଲେଜ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ମେଡିକାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘଦିନ ଧରି ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ସମସ୍ତଙ୍କର ଅପେକ୍ଷା ସେହି ଦିନକୁ। ମେଡିକାଲ କଲେଜର ନାମକରଣ ଫକୀର ମୋହନଙ୍କ ନାମରେ ରଖିବାକୁ ସରକାର ଘୋଷଣା କରିଥିବା ବେଳେ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ରହିଛି ପାଣିଗ୍ରାହୀ ନଗର, ଯେଉଁଠି ପ୍ରାୟ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ରାସ୍ତା, ନାଳ ନର୍ଦ୍ଦମା ଜନିତ ସମସ୍ୟା। ରାସ୍ତାଟି କମ୍ ଉଚ୍ଚ ହୋଇଥିବା ଯୋଗୁଁ ବର୍ଷା ହେଲେ ନାଳ ପାଣି ରାସ୍ତାରେ ଲହଡ଼ି ମାରିଥାଏ।
ନାଳଗୁଡ଼ିକର ସଫେଇ କରାଯାଉନଥିବା ଅଭିଯୋଗ ହେଉଛି। ଏହାର ପ୍ରଭାବରେ ପରିବେଶ ମଧ୍ୟ ଖରାପ ହେଉଛି। ବାରମ୍ବାର ମହାନଗର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ପୁରୀ ସମୁଦ୍ର କୂଳ ଲଙ୍ଘି ବେଳାଭୂମି ଅବକ୍ଷୟ ଘଟଣାକୁ ନେଇ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। 5 ଜଣିଆ ଟିମ୍ ଆସି ସ୍ୱର୍ଗଦ୍ୱାର ନିକଟ ବେଳାଭୂମି ଅବକ୍ଷୟକୁ ଅନୁଧ୍ୟାନ କରିଥିଲେ। ବିଭାଗର ମୁଖ୍ୟ ଯନ୍ତ୍ରୀ ବିଭୂତି ଭୂଷଣ ଧଳ, ଅଧୀକ୍ଷଣ ଯନ୍ତ୍ରୀ ଲଡୁ କିଶୋର ସାବତ ଓ ପୁରୀ ଡିଭିଜନ ଯନ୍ତ୍ରୀ ପ୍ରମୋଦ ରାଉତ ପ୍ରମୁଖ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜଳସମ୍ପଦ ବିଭାଗ ସ୍ଥିତିକୁ ଗୁରୁତର ସହିତ ନେବା ସହିତ ଘଟଣା ଉପରେ କଡ଼ା ନଜର ରଖିଛି। 2006ରୁ ଏଭଳି ସ୍ଥିତି ଆରମ୍ଭ ହୋଇଥିବା ବେଳେ 2016 ଆଉ ଏବେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କେବଳ ସ୍ୱର୍ଗଦ୍ୱାର ଅଞ୍ଚଳ କାହିଁକି ଅବକ୍ଷୟ ହେଉଛି ସେ ନେଇ ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବ। ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଓ କଂକ୍ରିଟ୍ ୱାଲ୍ ବ୍ୟବସ୍ଥା ପୁରୀ ବେଳାଭୂମିରେ କରାଯିବା ଅସମ୍ଭବ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତରେ 7ଟି ବିଦ୍ୟାଳୟ, 9ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲିଲା ତାଲା। ନୂତନ ଭାବେ ଏହି ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ବିବାଦ ଦେଖାଦେଇଛି। ଇଚ୍ଛାପୁର ପଞ୍ଚାୟତର 6ଟି ୱାର୍ଡର ବାସିନ୍ଦାଙ୍କ ଦାବି ହାଟପଦାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉ, କିନ୍ତୁ ପ୍ରଶାସନ ଏଠାରୁ 3 କିଲୋମିଟର ଦୂରରେ ନିର୍ମାଣ କରୁଥିବାରୁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଫଳରେ ଇଚ୍ଛାପୁର ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ସହ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଅକ୍ତିଆରକୁ ନେଇଛନ୍ତି। ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବା ସହିତ 7ଟି ବିଦ୍ୟାଳୟ, 9ଟି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। 2 ଦିନ ଧରି ଚାଲିଛି ଆନ୍ଦୋଳନ। ବିଡିଓଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ପରେ କିଏ ବି ଶୁଣି ନଥିବାରୁ ଏପରି କରିଥିବା କହିଛନ୍ତି ଲୋକେ। ପ୍ରଶାସନ ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତକୁ ବନ୍ଦ କରିବା ସହିତ ସମସ୍ତ ବିଦ୍ୟାଳୟ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିପାଇଁ ବିଡିଓ ଓ ତହସିଲଦାରଙ୍କୁ ଇଚ୍ଛାପୁର ପଠାଇବା ସହିତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।